ଲୋକସଭା ସଂସଦ ଭବନର ଭିତରର ଚିତ୍ର, ଯେଉଁଠି ଆଜି ବାଚସ୍ପତି ଭାବରେ ପୁଣି ଥରେ ନିର୍ବାଚିତ ହୋଇଛନ୍ତି ଓମ୍ ବିର୍ଲା ଏବଂ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଶେଷରେ କାମଚଳା ବାଚସ୍ପତି ଯିଏ ଥିଲେ ଭର୍ତ୍ତୃହରି ମହତାବ, ସେ ନିର୍ବାଚନ କରାଇବା ସହିତ ଓମ୍ ବିର୍ଲାଙ୍କୁ ନିର୍ବାଚିତ ହୋଇଥିବା ଘୋଷଣା କରିଥିଲେ ଏବଂ ଏହାପରେ ଆସନ ଅଳଙ୍କୃତ କରିଛନ୍ତି ଓମ୍ ବିର୍ଲା, ଯାହା ଆମେ ଦେଖିବାକୁ ପାଉଛୁ ଏବଂ ବର୍ତ୍ତମାନ ଗୃହ କାର୍ଯ୍ୟ ଆରମ୍ଭ ହୋଇଛି। ଅଧିକ ଆଲୋଚନା ମଧ୍ୟ କରିବା। ସମ୍ବିଧାନ ବିଶେଷଜ୍ଞ ଶ୍ରୀଯୁକ୍ତ ମାନସ ବେହେରା ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ହୁଏତ ଦୀର୍ଘ ବର୍ଷର ଏ ବ୍ୟବଧାନ ଆମେ କହିବା, ଏହାପରେ ପୁଣି ଥରେ ବାଚସ୍ପତି ନିର୍ବାଚନ ଆମେ ଦେଖିବାକୁ ପାଇଲୁ।
ନିଶ୍ଚୟ, 52 ମସିହା, 57, 67, ତିନିଥର ବାଚସ୍ପତି ନିର୍ବାଚନ ହେଇଛି ଭାରତବର୍ଷର, ସ୍ୱାଧୀନ ଭାରତବର୍ଷ ଇତିହାସରେ। ଏବଂ ସମ୍ବିଧାନର 293 ଧାରାରେ ବ୍ୟବସ୍ଥା ଅଛି ଯେ ନିର୍ବାଚିତ ଲୋକସଭା ସଦସ୍ୟମାନେ ତାଙ୍କ ଭିତରୁ ଜଣକୁ ବାଚସ୍ପତି ଭାବରେ ବାଛିବେ ଏବଂ ସେଇ ପ୍ରକ୍ରିୟାରେ ଓମ୍ ବିର୍ଲା ପୁଣି ଥରେ ବାଚସ୍ପତି ଭାବରେ ନିର୍ବାଚିତ ହେଇଛନ୍ତି। ବାଚସ୍ପତି ପଦ ଏକ ଗୁରୁତ୍ୱପୂର୍ଣ୍ଣ ପଦ, କାରଣ ପାର୍ଲାମେଣ୍ଟରେ ଲୋକସଭା ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ସଭା, ତାକୁ ସୁପରିଚାଳନା କରିବା, ପ୍ରତ୍ୟେକ ସଭ୍ୟଙ୍କୁ ସୁଯୋଗ ଦେବା, ବିଲ୍ ଉପରେ ଆଲୋଚନା କରିବା ଏବଂ ହସ୍ତକ୍ଷେପ କରିବା, ଶୃଙ୍ଖଳା ଆଣିବା।
ଏବଂ ଶ୍ରୀଯୁକ୍ତ ବେହେରା, ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଅଖିଳେଶ ଯାଦବଙ୍କଠୁ ଆରମ୍ଭ କରି ତମାମ ବିରୋଧୀ ଏକଥା ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କହୁଥିଲେ, ଯେହେତୁ ଲୋକସଭା ଅଧ୍ୟକ୍ଷ ବା ବାଚସ୍ପତି ପଦ ଯାହା ଆପଣ କହିଲେ ଅନେକ ମହତ୍ୱପୂର୍ଣ୍ଣ ଏବଂ ନିର୍ବିବାଦୀୟ ନିରପେକ୍ଷ ପଦ ଏବଂ ଏପରି ଜଣେ ବ୍ୟକ୍ତିତ୍ୱ ମଧ୍ୟ ଯିଏକି ଉଭୟ ଶାସକ ଏବଂ ବିରୋଧୀ ଦଳଙ୍କୁ ସମାନ ସୁଯୋଗ ଦେବେ ଏବଂ ତା ସହିତ ଗ୍ରହଣୀୟ ହୋଇପାରିବେ ଉଭୟ ଦଳଙ୍କ ପାଖରେ।
ନିଶ୍ଚୟ, ବାଚସ୍ପତି ପଦ ପାଇଗଲା ପରେ ଆଉ ସେ କୌଣସି ଦଳର ହେଇକି ନଥାନ୍ତି, ନିର୍ବାଚନ ସ୍ତରକୁ ଯାଇଥାନ୍ତି। ଭାରତବର୍ଷରେ ଦେଖିବେ ଇତିହାସରେ ଅନେକ ବାଚସ୍ପତି, ରବି ରାୟଙ୍କୁ ଆରମ୍ଭ କରିକି ଅନେକ ବାଚସ୍ପତି, ମାଭଲଙ୍କରଠୁ ଆରମ୍ଭ କରିକି ଅନେକ ବାଚସ୍ପତି ଭାରତବର୍ଷର ଲୋକସଭାକୁ ପରିଚାଳନା କରିବାରେ ସେମାନଙ୍କର ଦକ୍ଷତା ଏବଂ ପରମ୍ପରା ସୃଷ୍ଟି କରିକି ଯାଇଛନ୍ତି ଏବଂ ସେଇ ଦକ୍ଷତା ପରମ୍ପରା ଅନୁସାରେ ସଂସଦୀୟ ଗଣତନ୍ତ୍ର ପରିଚାଳିତ ହେଇଛି। ଗତଥର ମଧ୍ୟ ଓମ୍ ବିର୍ଲା।
ଶ୍ରୀଯୁକ୍ତ ବେହେରା, ଇଏ ଯୋଉ ପ୍ରକ୍ରିୟା ଥିଲା ବାଚନିକ ଭୋଟରେ ଓମ୍ ବିର୍ଲା ବାଚସ୍ପତି ଭାବରେ ନିର୍ବାଚିତ ହେଲେ, କେ ସୁରେଶ ଥିଲେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ, ଇଏ ପ୍ରକ୍ରିୟା ଆମକୁ ଟିକେ କୁହନ୍ତୁ, କାହିଁକିନା ଆରମ୍ଭରୁ ଆମେ ଦେଖିଲୁ ମୋସନ ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଣିଲେ, ପ୍ରସ୍ତାବ ଆଣିଲେ, ତାପରେ ତାକୁ ସମର୍ଥନ ମିଳିଲା। କିଭଳି ଭାବରେ ଏ ପ୍ରକ୍ରିୟା କରାଯାଇଥିଲା ଯେ ଆମେ ଆଉଥରେ ଟିକେ ଜାଣିବା ପାଇଁ ଚାହିଁବୁ।
ସମ୍ବିଧାନର 293 ଧାରା ଅନୁସାରେ ବାଚସ୍ପତି ନିର୍ବାଚନ ପ୍ରକ୍ରିୟା ଉଲ୍ଲେଖ ହେଇଛି। ନର୍ମାଲି ପ୍ରଥମ ଅଧିବେଶନରେ ଲୋକସଭାର ବାଚସ୍ପତି ନିର୍ବାଚନ କରାଯାଏ, ଡେଟ୍ଟାକୁ ରାଷ୍ଟ୍ରପତି ସ୍ଥିର କରିଥାନ୍ତି ଏବଂ ଯେହେତୁ ବିରୋଧୀ ଦଳ ସରକାରୀ ଦଳ ଅଛନ୍ତି, ପରମ୍ପରା ଥିଲା ଯେ ସରକାରୀ ଦଳ ଯିଏ ଯାହାଙ୍କର ମାଜରିଟି ଅଛି ସେ ବାଚସ୍ପତି ହେବେ, ବିରୋଧୀ ଦଳ ଉପବାଚସ୍ପତି ହେବେ। ତ ପୂର୍ବରୁ ଯୋଉ ଆଲୋଚନା ସରକାରୀ ଦଳ ବିରୋଧୀ ଦଳ ଭିତରେ ଥିଲା, କୌଣସି ନା କୌଣସି କାରଣରୁ ସେଟା ବିଫଳ ହେଲା ଏବଂ ଯେହେତୁ ଗୃହର ନେତା ଏବଂ ଏନଡିଏର ନେତା ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସିଏ ପ୍ରସ୍ତାବ ଆଗତ କଲେ ଓମ୍ ବିର୍ଲାଙ୍କୁ ବାଚସ୍ପତି ପଦ ପାଇଁ। ଯେହେତୁ ତାଙ୍କର ମାଜରିଟି ଅଛି ତ ସ୍ୱାଭାବିକ ଭାବରେ ସେ ହବା କଥା। ତେଣୁ ଏଇ ଯୋଉ ପ୍ରକ୍ରିୟାଟି, ଯେହେତୁ ବିରୋଧୀ ଦଳ ଏକ ପ୍ରାର୍ଥୀ ଦେଲେ ତାଙ୍କ ବିରୁଦ୍ଧରେ, ତେଣୁ ଭୋଟ ହବାର ଥିଲା। ସେଟା ବାଚନିକ ଭୋଟରେ ଯେହେତୁ କ୍ଲିୟର ମାଜରିଟି ତାଙ୍କର ଅଛି, ତେଣୁ ବାଚନିକ ଭୋଟରେ ସେ ନିର୍ବାଚିତ ହେଲେ।
କାମଚଳା ବାଚସ୍ପତି ଯେତେବେଳେ ନାଁ ଡାକୁଥିଲେ ସଦସ୍ୟମାନଙ୍କର, ଆମେ ମଧ୍ୟ ଶୁଣୁଥିଲୁ ଜଣେ ଜଣେ ଠିଆ ହୋଇ ମଧ୍ୟ କହୁଥିଲେ, ସମର୍ଥନ କରୁଥିଲେ, କିଏ କାହାକୁ ସମର୍ଥନ କରିବେ।
ତ
କେତେ ଜଣଙ୍କର ନାଁ ଡକାଯାଏ ଏବଂ ତାପରେ କୁହନ୍ତି କ'ଣ 545 ବା 43 ଯାହା ବି ଅଛି ସଂଖ୍ୟା, ସମସ୍ତଙ୍କର ନାଁକୁ ଡକାଯାଏ?
ନା, ଯଦି କ୍ଲିୟର ମାଜରିଟି ନଥାନ୍ତା, ପାଖାପାଖି ଥାନ୍ତା, କୌଣସି କନଫ୍ୟୁଜନ ଥାନ୍ତା, ତାହେଲେ ସମସ୍ତଙ୍କର ଡକାଯିବ। ଅଦରୱାଇଜ ତ ବାଚନିକ ଭୋଟରେ ଜଣା ପଡିଯିବ ଯେ ଏନଡିଏର ଯୋଉମାନେ ଅଂଶୀଦାର ଦଳ ତାଙ୍କର ମାଜରିଟି ହଉଛି, ତ ସେମାନେ ସ୍ପଷ୍ଟ ଭାବରେ ଜିତିବେ। ତେଣୁ ଏଥିରେ ବିରୋଧୀ ଦଳ ଯୋଉ ପ୍ରାର୍ଥୀ ଦେଇଥିଲେ ସେ ମଧ୍ୟ ଜାଣିଥିଲେ ଯେ ତାଙ୍କର ଏଥିରେ ଆବଶ୍ୟକ ସମର୍ଥନ ନାହିଁ। ତ ଯେହେତୁ ଉପବାଚସ୍ପତି ପଦ ପାଇଁ, ଉପବାଚସ୍ପତି ପଦ ପାଇଁ ସହମତି ପ୍ରକାଶ ପାଇଲାନି, ତେଣୁ ପ୍ରାର୍ଥୀ ସେମାନେ ଦେଇଥିଲେ। ତ ଏଥିରେ ଯିଏ କାମଚଳା ବାଚସ୍ପତି ଗୃହ ପରିଚାଳନା କରୁଥିଲେ ସେ ନିଶ୍ଚିତ ଭାବରେ ଅନୁଭବ କରିଥିବେ ଯେ ୟାଙ୍କର କ୍ଲିୟର ମାଜରିଟି ଅଛି, ତେଣୁ ଏମାନେ ଜିତିବେ। ଓମ୍ ବିର୍ଲା ଏନଡିଏର ପ୍ରାର୍ଥୀ ହେଇଥିଲେ ବାଚସ୍ପତି ପାଇଁ।
ଶ୍ରୀଯୁକ୍ତ ବେହେରା, ବିରୋଧୀ ଭଲ ଭାବରେ ଜାଣିଥିଲେ ଯେ ଯେହେତୁ କ୍ଲିୟର ମେଜରିଟି ଏନଡିଏ ସପକ୍ଷରେ ଯାଉଛି, ତେଣୁ ବାଚସ୍ପତି ଓମ୍ ବିର୍ଲା ହେବାକୁ ଯାଉଛନ୍ତି।
ବର୍ତ୍ତମାନ
ତଥାପି ନିର୍ବାଚନ ଲଢ଼ିବାର ଆବଶ୍ୟକତା କ'ଣ ପଡ଼ିଲା ଆପଣଙ୍କୁ ଲାଗୁଛି? କ'ଣ ଏଇଆ କି ଆମେ ଅନୁମାନ କରିବା ଯେ ଏଥର ବିରୋଧୀ ସଶକ୍ତ ଅଛନ୍ତି, ଶକ୍ତିଶାଳୀ ଅଛନ୍ତି, ଇଏ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଥିଲେ କି?
ଏଇଟା ଗୋଟେ ପ୍ରୋଟେଷ୍ଟ, ମାନେ ଏଇଟା ଗୋଟେ ଗଣତାନ୍ତ୍ରିକ ପ୍ରତିବାଦ ବୋଲି ଆମେ କହିପାରିବା ଯେ ଯେହେତୁ ଉପବାଚସ୍ପତି ପଦ ଦିଆଗଲା ନାହିଁ, ଆଗରୁ ଯୋଉ ପରମ୍ପରା ଥିଲା ସେଇ ଉପରେ ସହମତି ପ୍ରକାଶ ପାଇଲା ନାହିଁ, ତେଣୁ ତା ପ୍ରତିବାଦରେ ଏମାନେ ପ୍ରାର୍ଥୀ ଦେଲେ।
ଏବଂ ଭବିଷ୍ୟତ ଲକ୍ଷ୍ୟ କରି ଗୋଟେ ଦିଗ ହେଇପାରେ ଯେ ବିରୋଧୀ ଦଳ ଶକ୍ତିଶାଳୀ, ତେଣୁ ପ୍ରତିବାଦ କରିବାକୁ ଚାହୁଁଛି, ଯେହେତୁ ତାଙ୍କର ସଂଖ୍ୟା ମଧ୍ୟ ଗୋଟେ ସାଇଜେବଲ ନମ୍ବର ଅଛି, ଇଏ ଗୋଟାଏ ଦିଗ। କିନ୍ତୁ ମୁଖ୍ୟ କଥା ହେଲା, ଯେହେତୁ ଉପବାଚସ୍ପତି ପଦରେ ସହମତି ହେଇପାରିଲା ନାହିଁ, ଯୋଉଟା ରାଜନାଥ ସିଂଙ୍କ ଘରେ ବୈଠକ ବସିଥିଲା ବିରୋଧୀ ଦଳ ଏବଂ ସରକାରୀ ଦଳ ଭିତରେ, ତେଣୁ ତା ପ୍ରତିବାଦରେ ଇଏ କେ ସୁରେଶକୁ ବିରୋଧୀ ଦଳ ପ୍ରାର୍ଥୀ କରିଥିଲେ।
ବେହେରା, ଯାହା ଶେଷ ପ୍ରଶ୍ନ ଯେ ବାଚସ୍ପତିଙ୍କର ଭୂମିକା ଲୋକସଭାରେ ବେଶ ଗୁରୁତ୍ୱପୂର୍ଣ୍ଣ ଥାଏ, ତାଙ୍କର ଅନେକ ମାମଲାରେ ତାଙ୍କର ନିର୍ଣ୍ଣୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରେ। ଲୋକସଭା ସଦସ୍ୟ ଯିଏ ରହିଛନ୍ତି ତାଙ୍କର ଯୋଗ୍ୟ ଅଯୋଗ୍ୟତା ମଧ୍ୟ ନିର୍ଣ୍ଣୟ କରିଥାନ୍ତି। ତ ମୁଖ୍ୟ ଭୂମିକା ବାଚସ୍ପତିଙ୍କର କେମିତି ଥାଏ, କିଭଳି ଭାବରେ ଆଗକୁ କାର୍ଯ୍ୟ କରିଥାନ୍ତି?
ଗୋଟାଏ ମୁଖ୍ୟ ଭୂମିକା ହେଲା, ଯଦି ସମାନ ସମାନ ଭୋଟ ହେଇଯିବ ତାଙ୍କର ଟାଏ ଭୋଟ ହୁଏ। ଧର ବିରୋଧୀ ଦଳ ସରକାରୀ ଦଳ ଭିତରେ କୌଣସି ଏକ ବିଲ୍ ଉପରେ କୌଣସି ଏକ ଆଲୋଚନା ପରେ ଯଦି ସମାନ ସମାନ ଭୋଟିଂ ହେଇଗଲା, ତାହେଲେ ଟାଏ ଭୋଟ ତାଙ୍କର ଥିବ, ସେଇ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲୋକସଭାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ବିରୋଧୀ ଦଳ ନେତା, ବିଭିନ୍ନ ଦଳମାନଙ୍କର ନେତା ଏବଂ ଉପନେତା ସମସ୍ତଙ୍କ ସହିତ ଫ୍ଲୋର ମ୍ୟାନେଜମେଣ୍ଟ କରିବା, ଯୋଉଟା ଗୃହର ସୁପରିଚାଳନା କରିବା, ଏଇଟା ତାଙ୍କର ଦକ୍ଷତା, ଅଭିଜ୍ଞତା, ବ୍ୟକ୍ତିଗତ ସମ୍ପର୍କ।
ଯେହେତୁ ଉପବାଚସ୍ପତି ପାଇଁ କୋଉଠି ନା କୋଉଠି ଆମର ଦେଖିବା ଆଲୋଚନା ସଫଳ ହୋଇନଥିଲା, ଯେଉଁଥିପାଇଁ ବାଚସ୍ପତି ନିର୍ବାଚନ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ନିର୍ବାଚନରେ ଓମ୍ ବିର୍ଲା ଯେହେତୁ ମେଜରିଟି ଥିଲା ଏନଡିଏରେ, ତେଣୁ ଓମ୍ ବିର୍ଲା ବାଚସ୍ପତି ଭାବରେ ନିର୍ବାଚିତ ମଧ୍ୟ ହୋଇଛନ୍ତି, ଯାହାର ଚିତ୍ର ଆମେ ଦେଖିଲୁ। ନିଜେ ପ୍ରଧାନମନ୍ତ୍ରୀ ତାଙ୍କ ସାଥିରେ ଥିଲେ, ଓମ୍ ବିର୍ଲାଙ୍କ ସାଥିରେ, ଏବଂ ବିରୋଧୀ ଦଳର ନେତା ହିସାବରେ ରାହୁଲ ଗାନ୍ଧୀ ମଧ୍ୟ ତାଙ୍କୁ ଆସନକୁ ପାଛୋଟି ନେଇଥିଲେ।